ମଧ୍ୟବିତ୍ତଙ୍କ ପାଇଁ ଆସିଲା ଖୁସି ଖବର। 25 ବେସିସ୍ ପଏଣ୍ଟ ରେପୋ ରେଟ୍ ହ୍ରାସ କଲା ଆରବିଆଇ। ଏଣିକି ଆହୁରି ଶସ୍ତା ହେବ ଋଣ। ପୁଣି କମିଲା ରେପୋ ରେଟ୍। ବସିଥିଲା ଆରବିଆଇର ମୁଦ୍ରାନୀତି କମିଟି ବୈଠକ। ବୈଠକରେ ସୁଧ ହାର ନେଇ ନିଷ୍ପତ୍ତି ନେଇଛି reserve bank of India. ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ ହେଲା। ଗତ ଫେବୃଆରୀରେ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ କମିବା ସହ ସୁଧ ହାର 6.50 ଶତକଡ଼ାରୁ 6.25 ଶତକଡ଼ାକୁ ହ୍ରାସ ଘଟିଥିଲା। ଆମେରିକା ଟାରିଫ ଯୋଗୁଁ ବିଶ୍ୱ ଆର୍ଥିକ ବଜାରରେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ତେଣୁ ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବାକୁ ଆରବିଆଇ ରେପୋ ରେଟ୍ ହ୍ରାସ କରିପାରେ ବୋଲି ଅନୁମାନ କରାଯାଉଥିଲା। ତେବେ କ'ଣ ଏହି ରେପୋ ରେଟ୍? ବାସ୍ତବରେ ଦେଶରେ ଯେଉଁ ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କ ଚାଲିଥାଏ, ଏଗୁଡ଼ିକର କାମ ଦେଖିବା ରିଜର୍ଭ ବ୍ୟାଙ୍କର କାମ। ରିଜର୍ଭ ବ୍ୟାଙ୍କ ଗୋଟିଏ ନୀତି ପ୍ରସ୍ତୁତ କରି ସମସ୍ତ ବ୍ୟାଙ୍କକୁ ପ୍ରଦାନ କରିଥାଏ, ଯେଉଁ ଆଧାରରେ ବ୍ୟାଙ୍କଗୁଡ଼ିକ କାମ କରନ୍ତି। ଏହି ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କଠାରୁ ଋଣ ନେଇଥାନ୍ତି। ସେମାନେ ଆରବିଆଇକୁ ଯେଉଁ ସୁଧ ଦେଇଥାନ୍ତି, ତାକୁ ରେପୋ ରେଟ୍ କୁହାଯାଏ। ସେହିଭଳି ଯେତେବେଳେ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କରେ ଟଙ୍କା ରଖିଥାଏ, ସେହି ବାବଦରେ ସୁଧ ପାଇଥାଏ, ତାକୁ ରିଭର୍ସ ରେପୋ ରେଟ୍ କୁହାଯାଏ। ତାହେଲେ ରେପୋ ରେଟ୍ କମିଲେ ବା ବଢ଼ିଲେ କ'ଣ ପ୍ରଭାବ ପଡ଼ିଥାଏ? ସାଧାରଣ ଲୋକଟିଏ ଏ ଗୋଲକ ଧନ୍ଦା ବୁଝିପାରେନି। ରେପୋ ରେଟ୍ ବଢ଼ିଲେ କ'ଣ ହୁଏ ବା କମିଲେ କ'ଣ ହୁଏ, ତାହା ବୁଝିବା କଷ୍ଟକର ମନେ ହୁଏ। ତେବେ ଏହା ଅତି ସହଜ। ରେପୋ ରେଟ୍ ଯେତେ କମିବ, ଲୋକଙ୍କର ସେତିକି ଫାଇଦା ହେବ। ରେପୋ ରେଟ୍ କମ୍ ରହିବା ଅର୍ଥ ବ୍ୟାଙ୍କ ପାଖରେ ଅଧିକ ଟଙ୍କା ନଗଦ ଆକାରରେ ରହିଛି। ତେଣୁ ବ୍ୟାଙ୍କ ଆପଣଙ୍କ ପାଖରୁ କମ୍ ସୁଧ ଆଦାୟ କରିବ, ଋଣ ବି ଶସ୍ତା ହେବ। ଯଦି କମ୍ ସୁଧରେ ଆପଣଙ୍କୁ ଋଣ ମିଳେ, ତେବେ ଆପଣଙ୍କୁ ହୋମ୍ ଲୋନ୍, କାର୍ ଲୋନ୍ ଓ ପର୍ସନାଲ ଲୋନ୍ର ବି ସୁବିଧା ମିଳିଯିବ। ରେପୋ ହାର ହ୍ରାସ ଦ୍ୱାରା ମଧ୍ୟବିତ୍ତ ବର୍ଗକୁ ଏକ ବଡ଼ ଲାଭ ମିଳିଥାଏ, କାରଣ ଏହା ଇଏମ୍ଆଇର ବୋଝକୁ ହ୍ରାସ କରିଥାଏ। ପ୍ରାୟ 5 ବର୍ଷ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିଛି। ଶେଷ ଥର ପାଇଁ 2020 ମେ ମାସରେ ରେପୋ ରେଟ୍ ହାର 0.40 ଶତକଡ଼ା ହ୍ରାସ କରାଯାଇଥିଲା। ଏହାପରେ ମେ 2022ରେ ରେପୋ ରେଟ୍ ବୃଦ୍ଧି କରାଯାଇଥିଲା। ଶେଷ ଥର ପାଇଁ ଫେବୃଆରୀ 2023ରେ ରେପୋ ରେଟ୍ର ପରିବର୍ତ୍ତନ କରାଯାଇଥିଲା। ସେତେବେଳେ ଏହାକୁ 6.50 ଶତକଡ଼ାକୁ ବୃଦ୍ଧି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।